ଫ୍ରେଣ୍ଡସ୍, ଆଜିର ବ୍ଲଗରେ ମୁଁ ଆପଣଙ୍କୁ କାଶ୍ମୀରର ଏମିତି ଗୋଟେ ପ୍ଲେସ୍ ଦେଖେଇବି, ଯାହାକୁ ଅନେକ ଲୋକ ମିନି ସୁଇଜରଲ୍ୟାଣ୍ଡ ଅଫ୍ କାଶ୍ମୀର ବୋଲି କହନ୍ତି। ଆଉ ଏଇ ବ୍ଲଗରେ ମୁଁ ଆପଣଙ୍କୁ ଶ୍ରୀନଗରରୁ ପାହାଲଗାମ କେମିତି ଯିବେ, ରୋଡ କଣ୍ଡିସନ କେମିତି ଅଛି, ଜର୍ଣ୍ଣିରେ କ'ଣ କ'ଣ ଦେଖିବାକୁ ମିଳିବ, ହର୍ସ ରାଇଡିଂ ଏକ୍ସପିରିଏନ୍ସ କେମିତି ଥାଏ, ଆଉ ଶେଷରେ ଏମିତି ଗୋଟେ ଭ୍ୟାଲି ଦେଖେଇବି ଯାହା ଦେଖି ଆପଣମାନେ କହିବେ, "ୱାଓ, ଏଇଟା ତ ପୁରା ଜନ୍ନତ।" ତ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ବ୍ଲଗରେ ବହୁତ ସୁନ୍ଦର ଭ୍ୟୁ ଆଉ ଇଣ୍ଟରେଷ୍ଟିଂ ଏକ୍ସପିରିଏନ୍ସ ରହିଛି। ପହଲଗାମରୁ ଆସିଲା ବେଳେ ଦେଖନ୍ତୁ ଏଇ ସାଇଡ୍ର ଆପୁଲ ବାଗାନ।
ଦେଖନ୍ତୁ, ଆପେଲ ଛୋଟ ଛୋଟ ହେଇଛି, ଫୁଲ ହେଇଛି।
ଏ ଛୋଟ ଛୋଟ ଫୁଲ ହେଇଛି ଦେଖ।
ଛୋଟ ହେଇଛି।
ଆପୁଲ କେମିତି ଲାଗିଲା ଆପୁଲ?
ବହୁତ ବଢିଆ ଲାଗିଲା, କିନ୍ତୁ ଆପୁଲ ନାହିଁ, ଛୋଟିଆ ଛୋଟିଆ ହେଇଛି, ଫୁଲ ଧରିଛି, ସେଥିପାଇଁ ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ। ବାହାର ଆପୁଲ ଖାଉଛୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଏବେ ଅଛେ କାଶ୍ମୀର ଶ୍ରୀନଗର ଗୋଟେ ହୋଟେଲ ଅଛେ ଆଉ ଆଜି ଆମେ ଯିବା ପାହାଲଗାମ। ତ ସମସ୍ତେ ବାହାରି ଯାଇଛନ୍ତି, ମୁଁ ହିଁ ଏକଲା ରୁମ୍ରେ ଥିଲି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଆମେ ଏଇ ଗୋଲ୍ଡେନ୍ ସ୍ୟାଣ୍ଡସ୍ ହୋଟେଲରେ ରହିଥିଲୁ ଆଉ ବହୁତ ହି ଭଲ। ଆଉ ଚାଲନ୍ତୁ ଏବେଠୁ ଆମ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମ ଗାଡ଼ି ସବୁ ଆସିସାରିଛି, ଦେଖିପାରୁଛନ୍ତି। ସାଙ୍ଗମାନେ, ଯଦି ଆପଣ ଶ୍ରୀନଗରରୁ ପାହାଲଗାମ ଯିବାକୁ ଚାହୁଁଛନ୍ତି, ତାହେଲେ ସବୁଠୁ ଭଲ ଏବଂ ବଜେଟ୍ ଫ୍ରେଣ୍ଡଲି ଅପସନ୍ ହେଉଛି ସେୟାର ଟ୍ୟାକ୍ସି। ଲାଲ ଚୌକ କିମ୍ବା ଡାଲ ଲେକ୍ରୁ ପହଲଗାମର ଦୂରତା ପ୍ରାୟ 95 କିଲୋମିଟର। ସେୟାର ଟ୍ୟାକ୍ସିରେ ଆପଣମାନେ 300 ଟଙ୍କା ଭିତରେ ପାହାଲଗାମ ପହଞ୍ଚି ପାରିବେ। ଫାର୍ଷ୍ଟ ଶ୍ରୀନଗରରୁ ଅନନ୍ତନାଗ ଯିବାକୁ ପଡ଼ିବ, ତାପରେ ଅନନ୍ତନାଗରୁ ଆଉ ଗୋଟେ ସେୟାର ଟ୍ୟାକ୍ସି ଧରି ପାହାଲଗାମ ଯିବାକୁ ପଡ଼ିବ। ସାଙ୍ଗମାନେ ଦେଖ, ରାସ୍ତାରେ ହିମାଳୟ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ଏବେ ଯଦି ରୋଡରୁ ଏତେ ବ୍ୟୁଟିଫୁଲ ଭ୍ୟୁ ମିଳୁଛି, ତେବେ ପାହାଲଗାମ ପହଞ୍ଚିଲା ପରେ କେତେ ସୁନ୍ଦର ହେବ ଭାବନ୍ତୁ। ପାହାଲଗାମ ଯିବା ରାସ୍ତାରେ ଆପଣଙ୍କୁ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଦୋକାନ ଦେଖିବାକୁ ମିଳିବ। କାଶ୍ମୀର ନିଜର ପ୍ରିମିୟମ ଡ୍ରାଏ ଫ୍ରୁଟ୍ସ ପାଇଁ ପୁରା ଦୁନିଆରେ ଫେମସ୍। କାୱା, ଏଇଟା ହେଲା କାଶ୍ମୀରର କାୱା କୁହାଯାଏ। କାଶ୍ମୀରରେ ପ୍ରାୟ ସବୁବେଳେ ୱେଦର ଟିକେ ଥଣ୍ଡା ରହିଥାଏ ଆଉ କାୱା ପିଇବା ଦ୍ୱାରା ବଡିକୁ ସବୁବେଳେ ୱାର୍ମ ରଖିଥାଏ। ତ ଚାଲନ୍ତୁ, ଫେମସ୍ କାଶ୍ମୀର କାୱା ଆମେ ବି ଟେଷ୍ଟ କରିବୁ। ଗରମ ଗରମ କାୱା ପିଇବା, ଦେଖିବା କେମିତି ଲାଗୁଛି। ବଢ଼ିଆ ମିଠା ଲାଗୁଛି ପୁରାପୁରି, ମାନେ ଏତେ ମିଠା ଲାଗୁଛି, ଚେନି ଯେମିତି ଅଛି, ଚେନି ଯେମିତି ଅଛି ପୁରାପୁରି ମଜା ଲାଗୁଛି। ଏଇଠି ବାଦାମ, ଆଖରୋଟ, କାଜୁ, କିସମିସ ଆଉ ବହୁତ ପ୍ରକାର ଡ୍ରାଏ ଫ୍ରୁଟ୍ସ ମିଳେ ଏଇଠି। ଏଇଠି ଗୋଟେ ହିଁ ଦୋକାନ ନୁହେଁ, ବହୁତ ସାରା ସାଫ୍ରନ ଦୋକାନ ଅଛି, ଯେଟା ଲାଇନ ଲାଇନ ଧାଡ଼ି ଧାଡ଼ିକି ଥାଏ ଏଇଠି। ଏଟା କିଛି ଡ୍ରାଏ ଫ୍ରୁଟ୍ ଟେଷ୍ଟ କରିବା।
ଆପ୍ରିକଟ୍, ପିସ୍ତା, ଆଲମଣ୍ଡ। ଏଇଟା ମାମଲା ଆଲମଣ୍ଡ।
ଆଉ ସାଙ୍ଗମାନେ, ଏଇଟା କହନ୍ତି ଆଖରୋଟ। ତ ଦେଖିବା ଆଖରୋଟର ଟେଷ୍ଟ କେମିତି। ବଢ଼ିଆ ଲାଗୁଛି ରେ ପୁରାପୁରି। ତ ଏଇଟା ପିସ୍ତା କେମିତି ଲାଗୁଛି ଦେଖିବା। ବାহ, ବଢ଼ିଆ ଲାଗୁଛି ରେ ପିସ୍ତାଟା, ପୁରା ମସ୍ତ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଫ୍ରୁଟ୍ କହନ୍ତି, କିୱି କହନ୍ତି। ଦେଖିବା ଏଇଟା କେମିତି ଆସୁଛି। ବହୁତ ମିଠା ଭାଇ। ଆଉ ଏଇଟା କହନ୍ତି ଆପ୍ରିକଟ୍ କହନ୍ତି, ଆପ୍ରିକଟ୍। ତ ଏଇଟା ବି ଟେଷ୍ଟ କରିବା କେମିତି ଲାଗୁଛି। ଭିତରେ ଗୋଟେ ମଞ୍ଜି ରହୁଛି। ମତେ କେମିତି ଲାଗୁଛି କହନା, ଏଇଟା ପୁରା ମହୁଲ ଭଳିଆ ଲାଗୁଛି।
ଓଡ଼ିଆରେ ମହୁଲ, ହିନ୍ଦୀରେ ମହୁଆ।
ये जगह कहाँ पे है?
ये जो जगह है ना, ये कश्मीर में हमारा जो जगह है, पंपोरा लेथपोरा कहते हैं इसका।
हाँ।
पंपोरा हमारा तहसील है, लेकिन इस जो जगह जो है लेथपोरा के नाम से मशहूर है।
और क्या क्या मिलता है यहाँ पे?
हमारे शॉप पे आपको केसर मिलेगा, शिलाजीत मिलेगा, अखरोट मिलेगा, बादाम मिलेगा, ऑल काइंड्स ऑफ बेरीज मिलेगा, जैसे ब्लूबेरी है, ब्लैकबेरी है, क्रैनबेरी है, रोजबेरी है, चेरी है, ये सब चीज़ मिलेगा। मूसली मिलेगा हमारे शॉप पे। और इसके अलावा हमारे पास मिलेगा कॉस्मेटिक आइटम, जैसे केसर ऑयल है, केसर क्रीम है, वालनट स्क्रब है, फेस वॉश है। ऑलमोस्ट जो भी ड्राई फ्रूट हमारे शॉप पर आपको अवेलेबल, किसी भी वक्त आप आइए, आपको मिल जाएगा।
ତ ସାଙ୍ଗମାନେ ଚାଲନ୍ତୁ, ଆମେ ତ ବହୁତ ସାରା ଡ୍ରାଏ ଫ୍ରୁଟ୍ସ କିଣି ସାରିଲୁଣି ଆଉ ଆମର ଜର୍ଣ୍ଣି କଣ୍ଟିନ୍ୟୁ କଲୁ। ଫ୍ରେଣ୍ଡସ୍, ଏଇଟା ସେଇ ଫେମସ୍ ଜାଗା ଯେଉଁଠି ବଜରଙ୍ଗ ଭାଇଜାନର ଭରଦେ ଝୋଲି ମେରି ସଙ୍ଗ ସୁଟିଂ ହେଇଥିଲା। Welcome to Pahalgam. Left side ଯେଉଁ ରାସ୍ତା ଦେଖୁଛନ୍ତି, ସେଟା ହେଲା ଅମରନାଥ ଯାତ୍ରା ଯିବା ପାଇଁ ରାସ୍ତା ଆଉ ରାଇଟ୍ ସାଇଡ୍ ହେଉଛି ପାହାଲଗାମ ରାସ୍ତା। ତ ସାଙ୍ଗମାନେ, ଆମେ ଫାଇନାଲି ପାହାଲଗାମ ପହଞ୍ଚି ଯାଇଛେ ଆଉ ଜାଗା ହେଇଛି, ଓହ, କ'ଣ କହିବି, ପୁରା ସତରେ କହନ୍ତି କାଶ୍ମୀରକୁ ଆକ୍ଚୁଆଲି ଜନ୍ନତ କହନ୍ତି।
ଦେଖ ଭାଇ ସାହେବ, ଚାରିପଟେ ଥିବା ମାଉଣ୍ଟେନ୍ସ, ଫ୍ରେଶ ଏୟାର ଏବଂ ପିସଫୁଲ ଆଟମୋସ୍ଫିୟର ମନକୁ ଗୋଟେ ଅଲଗା ସୁକୁନ ଦଉଛି।
Cutie little darling, my
just ତଳଟା ଯେଠି କାର୍ ସବୁ ପାର୍କିଂ ହୁଏ, ଏଇଠି ଭେହିକଲ ପାର୍କିଂ ହୁଏ। ତ ଆମେ ଏବେ ଯିବା ପେହେଲଗାମର ଗୋଟେ ବ୍ୟୁଟିଫୁଲ ଭ୍ୟାଲିକୁ। ସେଇଟା ବି ଘୋଡ଼ାରେ ଯିବାକୁ ପଡ଼ିବ, 15 କିଲୋମିଟର ଡିଷ୍ଟାନ୍ସ। ଭାଇ, ସମସ୍ତେ ଯେବେ ବି ଆସ କାଶ୍ମୀରକୁ ଆସ, ଆଉ ପଇସା ମଇସା ଯୋଗାଡ଼ କରିକି ଆସ କାଶ୍ମୀରକୁ, ଜାଗା ଦେଖିବ ଯଦି ପୁରା ପଇସା ବସୁଲ। ଫ୍ରେଣ୍ଡସ୍, ପାହାଲଗାମ ଟ୍ୟାକ୍ସି ଷ୍ଟାଣ୍ଡରୁ ଆପଣମାନେ ଏହିପରି ଅଲଗା ଅଲଗା ଭ୍ୟାଲି ଭିଜିଟ୍ କରିପାରିବେ। ତ ସାଙ୍ଗମାନେ, ଆମେ ଫାଇନାଲି ଘୋଡ଼ାରେ ବସିଗଲେ। ଫାର୍ଷ୍ଟ ଟାଇମ୍ ମୁଁ ଭାଇ ଘୋଡ଼ାରେ ବସିଛି। ଆଉ ଏଇଠୁ ଆମେ ଯିବା ପେହେଲଗାମର ଗୋଟେ ବ୍ୟୁଟିଫୁଲ ଭ୍ୟାଲିକୁ। ତ ଭିଡ଼ିଓରେ ବନେଇ ରହିବେ। ତ ସାଙ୍ଗମାନେ, ଆମେ ଘୋଡ଼ାରେ ବସି ସାରିଲେଣି। ତ ଦେଖିପାରୁଛନ୍ତି ସମସ୍ତେ, ଫାର୍ଷ୍ଟ ଟାଇମ୍ ଆମେ ବସିଛୁ ଘୋଡ଼ାରେ। ୟେସ୍! ଆଉ ପଛ ଆଡ଼େ ଦେଖ, ପୁରା ସିନେରୀ ଦେଖ ପୁରାପୁରି। ଆଉ କଣ ମଜା ଆଜ୍ଞା। କେମିତି ଲାଗୁଛି ଭାଇ? ଏଇଠି ବହୁତ ସାରା ଘୋଡ଼ା ବି ମିଳିପାରିବେ। ଆଉ କେତେ ସୁନ୍ଦର ଘୋଡ଼ାଟା ଦେଖ, ସେ ଘୋଡ଼ା କେତେ ସୁନ୍ଦର ଘୋଡ଼ାଟା। ହଁ, ତ ଘୋଡ଼ାର ପ୍ରାଇସ୍ ପାଖାପାଖି ସେ 1500ରୁ 1400 ଭିତରେ ନେବ ହେଲା। ସେମାନେ କହିବେ 3000ରୁ ଉପରେ କହିବେ, 3000 ପାଖାପାଖି କହିବେ। ସେତେବେଳେ ତୁମେ କହିବ 1500 ପାଖାପାଖି କହିବ, ସେମାନେ ରାଜି ହେଇଯିବେ ହେଲା। ଆଉ ଆମେ ତ ଏପଟେ ଉପରେ ଯାଉଛେ। ପଛଆଡ଼େ କିଏ ଅଛନ୍ତି?
A little faster. Oh, what a sweet disaster when you are near me.
ଯିଏ ବି ପେହେଲଗାମ ଭ୍ୟାଲିକୁ ଭିଜିଟ୍ କରିବା ପାଇଁ ଆସୁଛନ୍ତି, ଧ୍ୟାନ ରଖିବେ, ଆମ୍ବ୍ରେଲା ଆଉ ୱାଟର ବଟଲ ଜରୁର କ୍ୟାରି କରିକି ନେବେ।
Darling, I'm hoping that you
अरे, पीछे कैसे गया बे? पीछे कैसे गया तू? मैं दौड़ा नहीं रहा हूँ। अबे, मेरा घोड़ा को पानी नहीं दिया। ପରିସା ଲାଗିଲାନି, ମୁଁ ଓହ୍ଲେଇଛି। ଦେଖ, ମତେ ପରିସା ଲାଗିଥିଲା, ମୁଁ ଓହ୍ଲେଇଛି। ଏବେ ଆଉ ଚଢ଼ିବି। किधर गया मेरा घोड़ा? मेरा घोड़ा कहाँ गया? ये रहा मेरा घोड़ा। हाँ, ପୁରା ଲାଇନ୍ ଲାଇନ୍ ଆମ ଘୋଡ଼ା ଚାଲିଛି। ଆଉ ଚାଲ, ପହଞ୍ଚି ଆସିଲେଣି ଆଉ ଟିକେ। ଆରେ, ମୋ ଘୋଡ଼ାଟା ସବୁବେଳେ ମୋ ଘୋଡ଼ାଟା ଏଇ ସାଇଡ୍ ଚାଲି ଯାଉଛି। ତାକୁ ବୋଧେ ୟା ମଜା ଆସିଯାଉଛି, ପୁରା ମଜା ଆସିଯାଉଛି। ତ ମୁଁ ପଚାରିଲି ଘୋଡ଼ା ଗୋଟେ କ'ଣ ଖାଉଛନ୍ତି, ତ ସେମାନେ କହୁଛନ୍ତି बराबर से चना खाते हैं और वो घास फास खाते हैं, ଏମିତି କହୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଦେଖ ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲ ଅଛି ଦେଖ। ତ ମୋତେ ଧରିବାକୁ ପଡ଼ିବ, ନହେଲେ ଥରେ ଥରେ ଧାଇଁ ଯାଉଛି, ନ ଧରିଥିବି ସେ ଏଇଭଳି ପଡ଼ିତେ ପଡ଼ିବ। ଭାଇ ସାହେବ,
Let's just dance.
ଦେଖିଲ, ଧାଇଁଲା, ଦେଖିଲ ନା? ଏଇଭଳି ହେଇଯିବ, ଝଟକା ହେଇଯିବ, ପଡ଼ିଯିବ ସିଧା। କେତେ ସୁନ୍ଦର ସୁନ୍ଦର ଫୁଲ ଅଛି ଭାଇ ସାହେବ, ଏଇସାର ଧଳା ଧଳା ଫୁଲ ଅଛି। ସେ ମୁଁ ତ ରେଡି ଅଛି। ମାମୁଁ, ଏଇ ଘୋଡ଼ାଟା ପଳେଇ ଆସିବେ।
ୱାଓ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଭ୍ୟୁ। ଆମେ ଘୋଡ଼ାରେ ବସି ଭ୍ୟାଲି ଆଡ଼କୁ ଯାଉଛୁ। ତରେ ଗ୍ରିନାରୀ ଭ୍ୟାଲି ଆଉ ବହୁତ ସାରା ଘର ଅଛି ଏବଂ ଦୂରରେ ସ୍ନୋ କଭର ଗ୍ଲେସିୟର ମାଉଣ୍ଟେନ୍ସ। ସତରେ ଲାଗୁଛି ଯେପରି କୌଣସି ମୁଭି ସିନ୍ ଭିତରକୁ ଟ୍ରାଭେଲ୍ କରୁଛୁ।
हाय।
तो कहाँ जा रहे हो आप?
हाँ, हम अभी पाहलगाम के लिए रवाना हुए हैं। बहुत अच्छा नज़ारा देखा।
हाँ, बहुत ही अच्छा नजारा है सच में।
बाहर बाहर आने का
और ये पहलगाम वैली, ओ my God. ତ ସାଙ୍ଗମାନେ ଦେଖିପାରୁଛନ୍ତି, ସେଇଟା ହେଲା ପହଲଗାମ ଭ୍ୟାଲି ଭାଇ ସାହେବ। ଆଉ ଉପରେ ଦେଖିପାରୁଛନ୍ତି ପୁରା ବରଫ ବରଫ ପୁରା ଜମା ହେଇଛି।
ଏଇ ତ ଘୋଡ଼ାର ସୂତା ବନ୍ଧା ହେଇଛି। ଏଟା ଲେଫ୍ଟ ସାଇଡ୍ କଲେ ଘୋଡ଼ା ଲେଫ୍ଟ ସାଇଡ୍ ଯିବ, ରାଇଟ୍ ସାଇଡ୍ କଲେ ଘୋଡ଼ା ରାଇଟ୍ ସାଇଡ୍କୁ ଚାଲିଯିବ।
ଆଉ ଏପଟେ ସବୁଆଡ଼େ ଘୋଡ଼ା ଅଛନ୍ତି। ଦେଖନ୍ତୁ, ଏଇ ସାଇଡ଼ରେ ବି ଘୋଡ଼ା ଦୁଇଟା ଅଛନ୍ତି, ଆଉ ଉପରେ ବି ଘୋଡ଼ା ଅଛି। ଦେଖ ଭାଇ, ଗୋଟେ ଗୋଟେ ଘୋଡ଼ା, ଆଉ ସବୁଆଡ଼େ ଘୋଡ଼ା ଅଛି। ଆଉ ଜାଗା ତ ମସ୍ତ ଜାଗା ପୁରା। ବହୁତ ହି ବଢ଼ିଆ ଜାଗା। ଦେଖ, ଘୋଡ଼ା ଆଉ ଜଣେ ଅଛି ସେପଟେ।
Oh, the jukebox plays our song. We can't go wrong. Let's just dance.
वाह भाई, देखो जगह, देखो भाई, जगह देखो भाई साहब। टाइगर का बच्चा, कैसे हो? ओ my God, डिसुम डिसुम।
तुम घोड़ा का ऊपर बैठ जा।
हाँ, मैं तो घोड़े पे ही बैठा हूँ। कैसा लग रहा है?
मजा आ रहा है।
मजा लग रहा है ना? बहुत ही। तो मुझे भी बहुत ही मजा लग रहा है। ଏପଟେ ବି ଘୋଡ଼ା ଅଛନ୍ତି, ଦେଖ ଏଠି। ଏଇଟା ତ ଘୋଡ଼ାଟା ତାକୁ କୁଣ୍ଡେଇ ଲାଗୁଛି, ଦେଖନ୍ତୁ ସେ ପଛ ପଛରେ। ସାଙ୍ଗମାନେ, ମୁଁ ଫରେନ୍ ଦେଶକୁ ପହଞ୍ଚି ଯାଇଛି, ଦେଖିପାରୁଛନ୍ତି ଏଇଟା ଫରେନ୍ ଦେଶର। ପ୍ରତୀକ, ଆମେ ଫରେନ୍ ଦେଶରେ ପହଞ୍ଚି କି ନାହିଁ? ଆରେ ଭାଇ, ଆସ୍ତେ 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 ଆସ୍ତେ। ମୋ ଘୋଡ଼ା ଏବେ ଠିଆ ହେଇଛି ସାଇଡ଼ରେ, ପୁରା ଗାଡ଼ି ଗୁଡ଼ା ଅଛି ନା, ମୁଁ ତାକୁ ସାଇଡ୍ କଲି ନା, ସାଇଡ୍ ଗଲା, ଦେଖିଲ, ସାଇଡ୍ ଗଲା। ଦେଖ କେତେ ସୁନ୍ଦର ଭାଇ ନଦୀ। मजा आ गया। Side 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 side, ମୋ ବୁଢା ବଢିଆ ଲାଗୁଛି ପୁରା। यस, हाँ, मेरा घोड़ा बहुत ही अच्छा है। हाँ, बहुत ही अच्छा नजारा है। अरे पीछे साइड है जा, मेरा घोड़ा किधर जा रहा है इस पानी में? कहाँ कूदेगा भाई? ପୁରା ଜାଗାଟା ପୁରା ମସ୍ତ ହେଇଛି। ଆମ ଏପଟେ ଯଦି, ଆମ ସେପଟେ ଯଦି ଏଇଭଳିଆ ଜାଗା ରହିଥାନ୍ତା ନା, ଖାଲି ସମସ୍ତେ ପିକନିକ। ଦେଖ ମୋ ଘୋଡ଼ା କାଟି ଯାଉଛି, ଦେଖ ଦେଖ। ଆରେ ମୋ ଘୋଡ଼ା ସାଇଡ୍ ଏମିତି ସାଇଡ୍ କରିବି, ସେ ପଳେଇ ଆସିବ। ଦେଖ, ଏଇ ଦେଖ, ସାଇଡ୍ ହେଲା। ଦେଖ ଗ୍ଲାସିୟର, ମାଉଣ୍ଟେନର ଗ୍ଲାସିୟର ଦେଖ, ଦେଖ ପୁରାପୁରି ଆଇସ୍ ଜମିଛି ପୁରାପୁରି, ଦେଖିଲ?
କିଛି ଦୂର ଆଗକୁ ଯିବା ପରେ ଆମେ ପହଲଗାମର ଲାଷ୍ଟ ଭିଲେଜରେ ଏଣ୍ଟ୍ରି କଲୁ। ଏଇ ଦେ ଗଛ ଡାଳ ଦେଖୁଛନ୍ତି, ସ୍ପ୍ରିଙ୍ଗ ସିଜନରେ ବହୁତ ହି ସୁନ୍ଦର ଫୁଲ ଫୁଟେ। ଆଉ ଏବେ ଆମେ ଏଇ ବ୍ରିଜକୁ କ୍ରସ୍ କରି ଭ୍ୟାଲି ଆଡ଼କୁ ବଢ଼ିବୁ।
ଏପଟେ ଦେଖ।
ପ୍ରତ୍ୟେକ ଟର୍ନର ଏକ ନୂଆ ଭ୍ୟୁ ଏବଂ ନୂଆ ଏକ୍ସପିରିଏନ୍ସ ମିଳୁଛି।
ପୁରା ଜୁମ୍।
I got so high, oh, I can't leave. I got your body all over my mind.
ଏ ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ ଭାଇ ସାହେବ, ଦେଖ। ଆଉ କାଉ ଦେଖ, କାଉ ତ ବଡ଼ ବଡ଼। नहीं नहीं नहीं, ये एप्पल नहीं, ये एप्पल पेड़ नहीं। ये इस पेड़ का नाम क्या है?
नाम है विलो ट्री।
इलोय ट्री।
कश्मीरी विलो इसको बोलते हैं।
इलोय ट्री।
इसको बैट बनता है, बैट।
हाँ, बेड बनता है इस पेड़ से।
बैट बनता है। और ये अखरोट का पेड़ है ये।
ये?
ये सामने ये अखरोट
ए भाई साहब, ये अखरोट का पेड़ है।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ବିଲିଭ୍ ମି, ଏଇ ଭ୍ୟୁ କ୍ୟାମେରାରେ ଯେତେ ସୁନ୍ଦର ଦେଖାଯାଉଛି, ଆଖିରେ ତାଠୁ ଅନେକ ଗୁଣ ଅଧିକ ସୁନ୍ଦର ଦେଖାଯାଉଛି। ଏହି ନଜାରା ଦେଖିଲା ପରେ ସବୁ ଥକାନ ଏକଦମ ଗାୟବ ହେଇଗଲା। ୱାଓ!
ଆହା, ଥକି ଗଲେଣି ସମସ୍ତେ ବୁଲିଲେ। ଦେଖ। କେମିତି ଲାଗିଲା? ଥକି ଗଲେଣି ପୁରା।
ମୁଁ ଭିଡିଓ କରେ, ତୁ ଓହ୍ଲେଇ ପଡିଲୁ।
ଆମେ ଓହ୍ଲି ଗଲେଣି। ଓହୋ, तो बहुत ही खतरनाक जगह, बहुत ही अच्छा लगा। ଆଉ ଆମେ ଘୋଡ଼ା ତ ଥକି ଗଲେ, ଥକି ଗଲେଣି।
बहुत थके हम, पूरा थक के थक के मर गए।
हाँ, थक के थक के हम मर गए। ଆଉ ଦେଖ।
तो आप उस टाइम बोल रहे थे ना बेटा आपको, और थोड़ा अभी रेस्ट लेंगे ना, उसके बाद घोड़े में जाएंगे।
ଆଉ ଶୋଷ ଫୋଷ ଲାଗିଲାଣି, ଏତେ ଯୋଉ ଖରା ଦଉଛି, ଦେଖିପାରୁଛନ୍ତି, ପୁରାପୁରି ଶୋଷ ଫୋଷ ଲାଗିଲାଣି ଭାଇ। ସାଙ୍ଗମାନେ, ଆମେ ପାହାଲଗାମ ପହଞ୍ଚିଯାଇଛୁ। ଯେ ପାହାଲଗାମର ବଡ଼ ପହଲଗାମ, ସେଇଟା ଆକ୍ଚୁଆଲି ବନ୍ଦ କରାହେଇଛି ଇନସିଡେଣ୍ଟ ପାଇଁ। ତ ଆଉ ମୋତେ ବହୁତ ଭୋକ ଲାଗିଥିଲା ଆଉ ମୁଣ୍ଡ ଫୁଣ୍ଡ ବି ଘୁରେଇ ଘୁରେଇ ଗଲାଣି। ତ ସେଥିପାଇଁ ଆମେ ମ୍ୟାଗି ମଗେଇଛୁ। ମ୍ୟାଗି ଏଟା ଦେଖନ୍ତୁ ମ୍ୟାଗି। ପ୍ରତିଜ୍ଞା ଖାଇବା। ଆରେ ଟିକେ ଖାଲି। ଭାଇ, ଭୋକ ଯେ ଲାଗିଛି ଭାଇ, ମୁଁ ଖାଇବା ଭାଇ ଆଗେ। ଏ ମ୍ୟାଗିଟା ନେଇଥିଲା 50 ଟଙ୍କା ନେଇଥିଲା, 50 ଟଙ୍କା ନେଇଥିଲା, କମ୍ ହିଁ ଥିଲା, କିନ୍ତୁ ଉପରେ ଟିକେ ଦାମ ବେଶୀ ଥିବ, କାରଣ ତଳୁ ନେଉଛନ୍ତି ସେମାନେ 15 କିଲୋମିଟର ତଳୁ 15 କିଲୋମିଟର ମାନେ ଉପରେ ଆସିଲେ, ମାନେ ଏମିତି ସେ ପୁରାପୁରି ସିଧା ଆଲ୍ଟିଟ୍ୟୁଡ଼ ଅନୁସାରେ ନୁହେଁ, ଏମିତି ଟିକେ ଟିକେ ଉଞ୍ଚା ଉଞ୍ଚା ହେଇକି ଆସିଲେ। ଆଉ ଦେଖିପାରୁଛନ୍ତି ପହଲଗାମର। ତ ମୋତେ ବହୁତ ଭୋକ ଲାଗିଥିଲା, ଟିକେ ମ୍ୟାଗି ଟିକେ ମଗାଇଦେଲି। ଏ ସାଇଡ଼୍ ଦୋକାନ ଘରଟା ଅଛି, ସେଇଟା ମାଗିଲି ଆଉ ସେମାନେ 50 ଟଙ୍କା ନେଲେ। ଆଉ ଦେଖନ୍ତୁ ଆମ ମ୍ୟାଡ଼ାମ୍ ଆଉ ମାଉସୀମାନେ ସବୁ କିଣାକିଣି କରୁଛନ୍ତି। ମୁଁ ଖାଇଦିଏ ଫାଷ୍ଟ, ମୁଁ ଖାଇଦିଏ, ତାପରେ ଯାହା ହେବା କଥା ହେବ। ତ ପହଲଗାମ ସାଇଡ଼୍ର ଗୋଟେ ନଦୀଟା ଅଛି, ବହୁତ ବହୁତ ହି ସୁନ୍ଦର ନଦୀଟା ଭାଇ। ଆଉ ଆବାଜ ତ ହେଉଛି ଦେଖ।
ନଈଟା ବି ଆସ ନେବା ଆସ।
ଏପଟେ ଦେଖ ନଦୀଟା ଅଛି ଆଉ ଟିକେ ଥଣ୍ଡା ଲାଗୁଛି।
ଆଇଲେ।
ଆଉ ଆସମାନ ପୁରାପୁରି ମାନେ ବର୍ଷା ବର୍ଷା ଭଳିଆ ଜଣା ପଡୁଛି।
ଆଇଲେ ଆଉ କି ବିଷ୍ଣୁ ଗଛରେ।
ହଁ, ଆସ ଏଇଠୁକୁ ଆସ। ତ ଏପଟେ ବହୁତ ବଢିଆ ଜାଗା ଅଛି, ପୁରାପୁରି ଖତରନାକ ଜାଗା ଅଛି, ପୁରାପୁରି ଏତେ ବଢିଆ ଲାଗୁଛି ଜାଗାଟା। ତ ପହଲଗାମ ସେପଟେ ହେଲା ଖାଲି ପଡ଼ିଆଟା ଖାଲି ଅଛି, ଆଉ ଏପଟେ ଗୋଟେ ମାନେ ପାଣି ଉପରେ ବହି ବହି ଆସୁଛି, ମାନେ ଗ୍ଲେସିୟର ସବୁ ଉପରେ ଦେଖା ହଉଥିଲା। ତ ସେଇ ଗ୍ଲେସିୟରରୁ ପାଣିଟା ବହି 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 ଯାଉଛି, ସେଇଠି ନଦୀ ଅଛି, ସେ ନଦୀରୁ ଯାଉଛି। ତ ଦେଖିପାରୁଛନ୍ତି ଆଜି ପାଇଁ ଇଏ ମୋ କ୍ୟାମେରାମ୍ୟାନ୍ ହେଲା, କିଛି କାମକୁ ନାହିଁ, ଏତେ ଗୋଟେ ଏତେ ଛୋଟ ବାଲା ଗୋଟେ ଫଟୋ ଉଠା।
ବାପା ହେଲାଣି।
ତ ଚାଲ, ବହୁତ ସାରା ଆମେ ବୁଲାବୁଲି କରି ସାରିଲାଣି, ଚାଲ ଯିବା ଆମେ। ଆମେ ତ ପହଲଗାମ ବୁଲାବୁଲି କରିସାରିଲୁଣି, ତ ତୁମେ ଯଦି ଆସିବ ଆସିପାରିବ। ଆଉ ବହୁତ ହି ସୁନ୍ଦର ଜାଗା ଭାଇ ସାହେବ, ଦେଖିପାରୁଛ, ବହୁତ ହି ସୁନ୍ଦର ଜାଗା। ତ ଦେଖ, ଆମେ ପହଲଗାମକୁ ଏବେ ବାଏ ବାଏ କରିଦେବୁ, ଓକେ।
ଜଙ୍ଗଲ।
ସାତକୁଚା ଜଙ୍ଗଲ ଏଇଟା।
ସାତକୁଟା ଜଙ୍ଗଲ।
पता नहीं कितना टाइम लगेगा। ये ब्लॉग बनाते हैं।
ଭାଇ, କେତେ ଲେଟ୍ କରୁଛ? ये मेरा राजा राणा है और ये मैंने दुबई से इम्पोर्टेड कराया है और ये घोड़ा मेरा बात बहुत मानता है और अभी मैं इस घोड़े के साथ।
ये भाई कहाँ से ले आ जाता है? ए भाई, मैं मार देगा मुझे। जा इस साइड चल। कहाँ से भाई, तू कहाँ से ले या भाई, ले या भाई, नहीं दिला रे भाई। ये बहुत खतरनाक घोड़ा है भाई, बहुत खतरनाक है। से जा रहा है भाई, मारोगे ना क्या? देखो वो घोड़ा कहाँ से चल रहा है, ये मेरा घोड़ा कहाँ से चल रहा है देखो।
ଏପଟକାର ଜାଗା କିନ୍ତୁ ମସ୍ତ ଅଛି। ଏବେ ଆମେ ପହଲଗାମ ଟ୍ୟାକ୍ସି ଷ୍ଟାଣ୍ଡକୁ ଯାଉଛେ ଆଉ ଆମେ ଗଲାବେଳେ ଆପଲ୍ ଗାର୍ଡେନକୁ ପଶିବା ଆଉ କାଶ୍ମୀର ଆପଲ୍ ଆମେ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ ଏପଟେ ସ୍କୁଲ କେମିତିକା। ଆଉ ଏବେ 4ଟା ହେଇଗଲା, ତ ଛୁଟି ହେଇଗଲାଣି, ଏବେ ସମସ୍ତେ ଏବେ ଘରକୁ ଫେରୁଛନ୍ତି ଏବେ।
ए, कैसे हो? बहुत अच्छे, बहुत ही अच्छे रहो ऐसे ही। चलो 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 चलो, यस। थोर भाई, थोर भाई। ମାଉସୀ, ମାଉସୀ, ଛାଡ଼ିବନି ମାଉସୀ।
ଏବେ ମୋ ଘୋଡ଼ାଟା ନଦୀକୁ ପାଣି ପିଇବା ପାଇଁ ଯାଉଛି, କାରଣ ଘୋଡ଼ାଟା ସେତେବେଳୁ ପାହାଡ଼ ରାସ୍ତାରେ ଲଗାତାର ଚାଲି ଚାଲି ଜୋରସେ ପାଣି ଶୋଷ ଲାଗିଛି। ରୋଡ ସାଇଡରେ ଗୋଟେ ନଦୀ ଥିଲା, ଯୋଉ ପାଣିଟା ପାହାଡ଼ରୁ ଝରି ଝରି ଆସୁଛି। ଦେଖି ପାରୁଛନ୍ତି, ମୋ ଘୋଡ଼ାଟା ଏବେ ଆରାମସେ ଥଣ୍ଡା ଥଣ୍ଡା ପାଣି ପିଉଛି। ଟିକେ ରେଷ୍ଟ ନେଲା ପରେ ଆମେ ସିଧା ପାହାଲଗାମ ଟ୍ୟାକ୍ସି ଷ୍ଟାଣ୍ଡକୁ ଫେରୁଛୁ। ଏତେ ସୁନ୍ଦର ଜାଗା, ମାନେ ଆମକୁ ଯିବାକୁ ଆଉ ଇଚ୍ଛା ହଉନି, ଏଇଠି ହିଁ ରହିବାକୁ ଇଚ୍ଛା ହଉଛି। ଘୋଡ଼ାଟା ପାଣି ପିଇ ସାରିଲା ପରେ ପୁରା ଏନର୍ଜି ଆସିଗଲା। ତ ଫିର ସେ ଏବେ ମୋ ଘୋଡ଼ାଟା ଧାଇଁ ଧାଇଁକି ଯାଉଛି। ହ୍ୟାଲୋ, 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 ଚଲ। ହ୍ୟାଲୋ, ଚଲ। ହୁର, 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 ହୁର। ଚଲ। ହୁର, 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 ହୁର।
ଆମେ ପାହାଲଗାମରୁ ସିଧା ପଳେଇ ଆସିଲୁ ଗୋଟେ ଆପଲ୍ ଗାର୍ଡେନକୁ, ଯେଉଁଟା ପାହାଲଗାମ ରାସ୍ତାରେ ହିଁ ପଡ଼ିବ।
ପାହାଲଗାମରୁ ଆସିଲା ବେଳେ ଦେଖନ୍ତୁ ଏଇ ସାଇଡର ଆପଲ ବାଗାନ।
ଦେଖନ୍ତୁ, ଆପେଲ ଛୋଟ ଛୋଟ ହେଇଛି, ଫୁଲ ହେଇଛି।
ଏ ଛୋଟ ଛୋଟ ଫୁଲ ହେଇଛି, ଦେଖ।
ଛୋଟ ହେଇଛି।
କେତେ ସୁନ୍ଦର ହେଇଛି ଭାଇ।
ସେପଟେ।
ତ ଦେଖ ଏପଟେ।
ଏଇଠି ସବୁଆଡ଼େ ଆପଲ୍ ଗାର୍ଡେନ ଦେଖିବାକୁ ମିଳିବ ଆଉ ଆପଲ୍ ଗାର୍ଡେନ ସାମ୍ନାରେ ହିଁ ଆପଲ୍ ଜୁସ୍ କାଉଣ୍ଟର ବି ଦେଖିବାକୁ ମିଳିବ, ଯୋଉଠି ଆପଣମାନେ ଫ୍ରେଶ୍ ଆପଲ୍ ଜୁସ୍ ବି ପିଇପାରିବେ। ଆଉ ଦେଖିପାରୁଛନ୍ତି, ଏଟା ହେଲା ଆପଲ୍ର ଆଚାର ବନା ହେଇଛି।
ये कौन सा अचार है?
मलबेरी जैम, बहुत फेमस जैम है, बहुत हेल्दी है।
କେମିତି ଲାଗୁଛି?
जो जो आपको पसंद आए।
ଏଇଟା ମିଠା ମିଠା ଲାଗୁଛି।
नदरू गजब लग रहा है।
ଦେଖ ଏଇଟା।
नदरू, नदरू।
ନଦରୁ।
लहसुन डंडी।
ଏ ନଦରୁ, ନଦରୁ।
ଆଉ ଦେଖିପାରୁଛନ୍ତି, ଏବେ ଫ୍ରେଶ୍ ଫ୍ରେଶ୍ ଆପଲ୍ କଟ୍ ହେଇକି ଆସିଛି।
ଗଛରୁ ତୋଳା ହେଇଛି।
ସିଧା ଗଛରୁ ତୋଳା ହେଇଛି।
ଏଇ ଏଇ।
ହଁ। ବାह, what test!
हम आपका नमक पकड़े हैं।
कोई बात नहीं मेरे बहन, ये आप हमारे मेहमान हैं।
बाहर तो इसीलिए मैं भैया
हमारे यहाँ कश्मीर में खाली प्यार ही होता है।
हाँ, हम लोग को भी वही चाहिए।
बस ये बात है।
ଏଥିରୁ ଆସିଛେ।
ହଁ।
ଆଉ ମିଳିବନି ନା?
ହଁ, ଜୁସ୍ ନା।
ब्लैकबेरी का जाम है।
ये हमारा नमक है, कश्मीरी नमक है और हम लोग यहाँ पे कश्मीरी एप्पल लेने आए हैं और हम लोग यहाँ पे काट के यहाँ पे सब खाएंगे और हमें बहुत अच्छा लग रहा है ये फल। और यहाँ के लोगों भी बहुत अच्छे हैं, बहुत प्यारे हैं और बहुत ही अच्छे हैं और इसलिए हम लोग को बहुत अच्छा लग रहा है। और I love my Kashmir. और राजा भी मेरे को बहुत पसंद है और बहुत प्यारा है, बहुत प्यारा बच्चा है और बहुत अच्छा भी है और बहुत सपोर्टिंग है, बहुत टैलेंट भी बच्चा है और काफ़ी अच्छा है।
Thank you, thank you, thank
हमारा व्लॉगर भाई है।
ଲାଗୁଛି।
ଇୟା ୱଇନାକି ୱଇକି।
ଆପଲ୍ କେମିତି ଲାଗିଲା ଆପଲ୍?
ବହୁତ ବଢିଆ ଲାଗିଲା, କିନ୍ତୁ ଆପଲ ନାହିଁ, ଛୋଟିଆ ଛୋଟିଆ ହେଇଛି, ଫୁଲ ଧରିଛି, ସେଥିପାଇଁ ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ। ବାହାର ଆପଲ ଖାଉଛୁ।
ଆଉ ଦେଖିପାରୁଛନ୍ତି, ସାଙ୍ଗେ ସାଙ୍ଗେ ୱେଦର ଚେଞ୍ଜ ହେଇଗଲାଣି। ଏବେ ହିଁ ଖରା ହେଇଥିଲା ଆଉ ଏବେ ହିଁ ଦେଖନ୍ତୁ କଳା ବାଦଲ ହେଇଗଲା। ଯେତେବେଳେ ବି ଆସିବେ, ଛତା ଆଉ ରେନିକୋଟ୍ ନିଶ୍ଚୟ କ୍ୟାରି କରିକି ଆସିବେ।
ଶୀତ ଲାଗିଲାଣି। ଶୀତ ଲାଗିଲା କି ନାହିଁ?
ହଁ, ଥଣ୍ଡା ଲାଗିଲାଣି।
ବହୁତ ଥଣ୍ଡା ଲାଗିଲାଣି। ସେତେବେଳେ ଟିକେ ପାଗ ଅଲଗା ଥିଲା, ଏବେ ଦେଖ ପାଗ ଟିକେ ଅଲଗା କରିଦେଲା। ସେତେବେଳେ ଖରା ମାନେ ଖତରନାକ ଖରା। ତ ସାଙ୍ଗମାନେ, ଏବେ ଆମେ ଅଛେ ଶ୍ରୀନଗରରେ ଲାଲ ଚୌକ। ଆଉ ଦେଖିପାରୁଛନ୍ତି ଫେମସ୍ ଟାୱାରଟା ଦେଖ, କ୍ଲକ୍ ଟାୱାରଟା ଦେଖ। ଆଉ ଏପଟେ ଆସିପାରିବେ ଆଉ ଏ ଭିତରେ ତୁମେ ମାନେ ସପିଂ କରିପାରିବ ଏ ଭିତରେ ସବୁ। ହଁ, ଯାଉଛି ଯାଉଛି।
ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.